ରରୁଆଁ ଗ୍ରାମ ପଞ୍ଚାୟତର 7 ନମ୍ବର ଓ୍ବାଡ଼ର ଅଧିବାସୀମାନେ ରରୁଆଁ ଶୁକୃଳି ମୁଖ୍ୟ ସଡ଼କ ଅବରୋଧ କରିଥିଲେ। ତାଙ୍କର ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳର ସମସ୍ୟା। ବାରମ୍ବାର ପ୍ରଶାସନ ଓ ଲୋକ ପ୍ରତିନିଧିଙ୍କୁ ଆପତ୍ତି କରି କୌଣସି ସୁଫଳ ପାଇନାହାନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଜଳ ସଙ୍କଟକୁ ଦୂରାଇବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ। ମାତ୍ର ଏ ଅସୁବିଧା ପ୍ରତି କେହି ସଚେତନତା ନ ହେବାରୁ ସମସ୍ତ ଜନସାଧାରଣ ସଡ଼କ ଅବରୋଧ କରିଥିଲେ। ସ୍ଥାନୀୟ ସରପଞ୍ଚ ଝୁନାରାଣୀ ପିଙ୍ଗୁଆ, ସମାଜସେବୀ ଦେବମିତ୍ର ପାଣିଗ୍ରାହୀ, ଯୁଧିଷ୍ଠିର ମହାନ୍ତ ଓ ଆଇଆଇସି ଲୋକଙ୍କୁ ବୁଝାଇ ଏହାର ଆଶୁ ସମାଧାନ ଦିଗରେ ଜଳ ସଙ୍କଟ ଦୂରାଇବା ପାଇଁ ପାଣି ଟେଙ୍କର ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଅବରୋଧ କରିଥିବା ଲୋକମାନେ ରାସ୍ତାରୁ ଓହରିଥିଲେ।
କ'ଣ?
ଯୁଧିଷ୍ଠିର ମହାନ୍ତ।
ଆପଣ ଯେଉଁ ଆଜି ଏଠି ରାସ୍ତା ଅବରୋଧ କରିଛନ୍ତି, ତାର ମୁଖ୍ୟ କାରଣ କ'ଣ?
ଦୀର୍ଘ 7 ଦିନ ଧରିକିରି ଆଜି ଆମର ଏ ଅଞ୍ଚଳରେ ପାଣି ବାହାରି ନାହିଁ। ସରକାରଙ୍କର ଯେଉଁ ପାନୀୟ ଜଳ ଯୋଗାଣର ଯେଉଁ ଟ୍ୟାପ୍ ସବୁ ଅଛି, ସେ ଟ୍ୟାପ୍ରେ ଆମର ଏଠି ପାଣି ବାହାରୁ ନାହିଁ। ଏଣୁ ଆଜି ଆମେ ପାଣି ନ ପାଇବାରୁ ଆମେ ଆଜି ରାସ୍ତା ଅବରୋଧ କରିଛେ।
ଆଚ୍ଛା, ସରକାରଙ୍କୁ ଆପଣ ଏ ବିଷୟରେ ଅବଗତ କରେଇଥିଲେ?
ହଁ, କରେଇଛୁ। ବ୍ଲକ ପ୍ରଶାସନକୁ ଜଣେଇଛୁ, PHD ବାଲାକୁ ଜଣେଇଛୁ, ସମସ୍ତଙ୍କୁ।
କିନ୍ତୁ ତାର କିଛି
କିଛି ତାର ରିପ୍ଲାଏ କିଛି ନାହିଁ କି ତାର ପ୍ରତିକାର କିଛି।
କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଗ ରିପୋର୍ଟ, ଇପିଏ ନ୍ୟୁଜ୍।